ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଲାଗୁଛି। ତ ଅଲରେଡ଼ି 11ଟା ହେଇଗଲାଣି ଆଉ ମୁଁ ଉଠି ସାରିଲିଣି କେତେବେଳୁ। ମୁଁ ଉଠିକି ବ୍ରେକଫାଷ୍ଟ କମ୍ପ୍ଲିଟ୍, ଫ୍ରେଶ୍ ବି ହେଇସାରିଲିଣି, ଫ୍ରେଶ୍ ହେଇକି ପୁରା ସେଟ୍ ବି ହେଇସାରିଲିଣି। ଆଜି ଆଉ ଉଠିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିନି, କାହିଁକିନା ବହୁତ ଜୋରସେ ଭୋକ ଲାଗିଲା। ତ ମୁଁ ଉଠିକି ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ଯାଇ ଖାଇଦେଲି। ଆଉ କିଛି କାମ ଥିଲା, କିଛି କାମ ସାରିଲି। ତ ଗୋଟେ ଦିନ ଭିଡ଼ିଓ ମୁଁ ବନେଇନି, ସେ ଗୋଟେ ଦିନଟା ଅଫ୍ ହେଇଯାଇଥିଲା, କାହିଁକିନା ବହୁତ କାମ ଥିଲା। ତ ମୁଁ ଭିଡ଼ିଓ କିଛି ବନେଇନି। ଖରା ବିଲକୁଲ ବି ହେଉନି, ଖରା ବିଲକୁଲ ବି ନାହିଁ। ପ୍ୟାଣ୍ଟ ସାର୍ଟର କାଲିଠୁ ସେମିତି ଶୁଖା ହେଇଛି, ଏଗୁଡ଼ା ଆପଣ ଦେଖୁଥିବେ। ବାଇକ୍ ବି ସେମିତି ପଡ଼ିଛି, ଧୂଳି ଧାଳି ହେଇକି ଇଣ୍ଡିକେଟରଟା ସେଦିନ ଭାଙ୍ଗି ଯାଇଛି। ଏ ଗାଡ଼ି ପୁରା ଯାଇଛି ପୁରା। ଗାଡ଼ିଟାକୁ ଆଗ ଚାଲନ୍ତୁ, ଆଗ ଟିକେ ଗାଡ଼ି ଧୋଇବା ଭଲସେ। ଧୋଇ ସାରିଲା ପରେ ଟିକେ ପଲିସ୍ ଫଲିସ୍ ଟିକେ କରିଦେବା। ପଲିସ୍ ହେଲା ପରେ, କ୍ଲିନ୍ ପୁରା ଭଲସେ ହେଲା ପରେ ତାପରେ ଯାଇ ଗାଧୋଇବା। ଗାଧୋଇକି ସାଙ୍ଗେ ସାଙ୍ଗେ ଟିକେ ଯିବା ଗୋଟେ ଜାଗାକୁ। ଦୁଇଟା ସାଙ୍ଗ ଆସିବେ, ଦୁଇଟା ସାଙ୍ଗ ନେଇକି ଆସି ଟିକେ ପାର୍ଟି ହେବା, ପାର୍ଟି ପାର୍ଟି। ଚାଲନ୍ତୁ, ଗାଡ଼ିଟା ଯାଇକି ଟିକେ ସଫା କରିଦେବା, ବହୁତ ଧୂଳି ହେଇକି ଅଛି ପୁରା। ସଫା କଲା ପରେ ଲଞ୍ଚ କରିକି, ଆଜି ସଣ୍ଡେଟା ନା, ଟିକେ ଆଜି ପାର୍ଟି କରିବା ସାଙ୍ଗମାନଙ୍କ ସହ। ହଁ, ଗାଡ଼ି ଯାଇକି ଧୋଇଦେବା ରେ। ଭୁଲି ଯାଉଛି ରେ, ଭୁଲି ଯାଉଛି। ଚલો ଗାଡ଼ି ଧୋଇବା। ଏଇଟା ତ ଟିକେ ସ୍କ୍ରାଚ୍ ହେଇଯାଇଛି, ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି। ତ ଫାଇନାଲି ଗାଡ଼ି ଧୁଆ ଧୁଇ ପୁରା ସରିଯାଇଛି। ବହୁତ କଷ୍ଟ କଲା ପରେ ଗାଡ଼ିଟା କିଛି ଏମିତି ଧୋଇଯାଇଛି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଗାଡ଼ି ଫାଡ଼ି ପୁରା ଧୁଆ ଧୁଇ ସରିଯାଇଛି। ତ ଚାଲ ଏବେ ଯିବା। ଏବେ ଗାଡ଼ି ତ କ୍ଲିନ୍ ଫ୍ଲିନ୍ ସରିଲା, ଏବେ ବଡ଼ିର କ୍ଲିନ୍ ହେବ, ଦେନ୍ ରୋଷେଇ ଡାଲି ଟିକେ ହେବ, ଦେନ୍ ଖାଇବା ହେବ। ଓକେ, ଚାଲ ଯିବା ଗାଧେଇବା ଏବେ ଟିକେ, ଗାଧେଇକି ଆସିକି କଥା ହେବା। ତ ବାହାରିକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟିକେ ବାହାରକୁ ଯିବା। ମୋ ସାଙ୍ଗଟା ବି ଆସିଛି, ବାହାରକୁ ଟିକେ ବୁଲିବା ପାଇଁ ଯିବା, ଚାଲନ୍ତୁ। ତ ବହୁତ ଟାଇମ୍ ପରେ ଆମେ ବାହାରକୁ ଆସିଲୁ। ଏବେ 8ଟା ହେଇଛି। ତ ଏବେ ଆମେ ଯିବୁ ଟିକେ ବିଦେଶୀ କ୍ୟାଫେ ଟିକେ ଯିବୁ, ସେଇଠିକି ଟିକେ ଖାଇବା ପିଇବା କରିବାର ଅଛି। ଆଉ ସାଙ୍ଗମାନେ ଭାଇମାନେ ଟିକେ ଅଛନ୍ତି, ତାଙ୍କ ସହିତ ଟିକେ ଏନ୍ଜୟ ଟିକେ କରିବାର ଅଛି। ଫାଇନାଲି ଆମେ ଏବେ ବିଦେଶୀ କ୍ୟାଫେ ଭିତରକୁ ଆସିଯାଇଛୁ। ଏଇଟା ହେଲା ତାର ଏଇ ଇଣ୍ଟେରିୟରଟା, ଏମିତି ବେଲୁନ୍ସ ବଗେରା, ପଛରେ ଏମିତି ୱାଇନ୍ ଫାଇନ୍ ସବୁ ଥୁଆ ହେଇଛି। ଏଇଟା ମେନଲି ଆପଣ ଜାଣିଥିବେ, ଏଇଟା ଗୋଟେ କ୍ୟାଫେଟା, ଏମିତି ଖାଲି ନର୍ମାଲ୍ ଡେକୋରେସନ୍ ହେଇଛି। ତ ଏଇଟା ଅଛି ଇନଫୋସିସ୍ ସ୍କୋୟାର ପାଖରେ। ଏଇଠି ଦେଖନ୍ତୁ, ବିଦେଶୀ କ୍ୟାଫେ ଲେଖା ହେଇଛି। ବଢ଼ିଆ ଜାଗାଟା। ଚାଲନ୍ତୁ ଟିକେ ପାର୍ଟି ଟିକେ କରିବା, ଯିବା ଆଉ। ତ ଫାଇନାଲି ବିଦେଶୀ କ୍ୟାଫେରେ ସବୁ ସରିଗଲା। ଏବେ ରିଟର୍ଣ୍ଣ ହେବା ଘରକୁ, 11:30 ହେଇଗଲାଣି। ଆପଣଙ୍କୁ ଭିତରଟା ଏଥିପାଇଁ ଦେଖେଇଲିନି, ଭିତରେ କିଛି ଅଲଗା ସିନ୍ ଚାଲିଥିଲା, ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲିନି, ବୁଝିପାରୁଥିବେ। ତ ଏବେ ଘରକୁ ବାହାରିବା, ଗାଡ଼ି ଅଲରେଡ଼ି ଆସିଯାଉଛି, ବାଟରେ କଥା ହେଇକି ଯିବା। ଓକେ, ତ ଏବେ ଆମେ ଆସିଛୁ ଟିକେ ଡିନର୍ କରିବା ପାଇଁ। ଦ୍ୱିପହରେ ଯାହା ଲଞ୍ଚ କରିଥିଲି ସେତିକି, ବାକି କିଛି ବି ଖାଇନି। ଏବେ ଟିକେ ଡିନର୍ ଦୁଇ ଜଣ ମିଶିକି କରିବୁ। ତ ଆମର ଡିନର୍ ଟିକେ କରିବୁ। ଡିନର୍ ଅଲରେଡ଼ି ଆସିଗଲାଣି। ଚାଲ, ଡିନର୍ କରିବା।
ଆଜି ଡିନରରେ ଚାଉମିନ ଖିଆ ହେବ। ବଢ଼ିଆ ସୁନ୍ଦର ଦେଖାଯାଉଛି ଚାଉମିନଟା। ବିଦେଶୀ କ୍ୟାଫେରେ ଖାଇ ଦେଇଥିଲି ତ ଭୋକ ନାହିଁ ବେଶୀ।
ତ ଫାଇନାଲି ଏବେ ଆମେ ଘରେ ପହଞ୍ଚି ଯାଇଛୁ। ମୋର ଫୋନ୍ ପୁରା ଡେଡ୍ ହେଇଯାଇଥିଲା, ଚାର୍ଜ ନଥିଲା, 1% ଚାର୍ଜ ଥିଲା। ମୁଁ ରାସ୍ତାରେ କିଛି ଭିଡ଼ିଓ ବି କିଛି ସୁଟ୍ କରିନି। ପୁରା ଡେଡ୍ ହେଇଯାଇଥିଲା, ମାନେ 1% ଚାର୍ଜ ଥିଲା। ତ ଅଧା ଭିଡ଼ିଓ ସୁଟ୍ କରିପାରିଲି, ମାନେ ଯେତେବେଳେ କ୍ୟାଫେରୁ ବାହାରକୁ ଆସୁଥିଲି। ତାପରେ ଆମେ ଟିକେ ବୁଲାବୁଲି କଲୁ, ମାନେ ନାଇଟ୍ ଆଉଟ୍ ଟିକେ କଲୁ। ବଟ୍ ମୋ ଫୋନ୍ରେ ଚାର୍ଜ ହିଁ ନଥିଲା, ତ ମୁଁ ଚାର୍ଜ ହିଁ କରିପାରିଲିନି। ମୋ ଫୋନ୍ରେ ନଥିଲା କି ଆଉ ଗୋଟେ ସାଙ୍ଗଟେ ଯିଏ ଥିଲା, ତା ଫୋନ୍ରେ ବି ଚାର୍ଜ ନଥିଲା। ତ ଦୁଇ ଜଣ ଫୋନ୍ ଡେଡ୍ ହେଇଯାଇଥିଲା। ତ ଆମେ ଭିଡ଼ିଓ କିଛି ସୁଟ୍ କିଛି କରିପାରିଲୁନି। ତ ଚାଲନ୍ତୁ, ରାତି ହେଇଗଲାଣି ବହୁତ, ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Okay, till then, bye.